गणनायकाय गणदेवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणधीताय गुणधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶାର ଆଜିର ଅଧ୍ୟାୟକୁ ଖାସ୍ କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜଣେ ବିଶେଷ ଅତିଥି, ଯାହାଙ୍କର ସଙ୍ଗୀତ ଅତି ନିଆରା ଏବଂ ତାଙ୍କର ସୁମଧୁର ସଙ୍ଗୀତରେ ଅନେକ ରୋଗୀ ମଧ୍ୟ ଭଲ ହୋଇଯାଆନ୍ତି, କାରଣ ସେ ପେଶାରେ ଜଣେ ଡାକ୍ତର ମଧ୍ୟ। ତେଣୁ ଦର୍ଶକ ବନ୍ଧୁ, ଆଜିର ଖାସ୍ ଅଧ୍ୟାୟକୁ ଆହୁରି ଖାସ୍ କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ପ୍ରତ୍ୟୁଷ। ଡକ୍ଟର ପ୍ରତ୍ୟୁଷ, ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ।
ପ୍ରଣାମ ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ନନ୍ଦିଘୋଷ ଟିଭିକୁ, ବହୁତ ବଢ଼ିଆ ଦିନରେ ମୋତେ ଡାକିଥିବାରୁ ବହୁତ ଖୁସି ଲାଗେ ଏଇଠି ମାନେ ଆସିକି। ଆଉ ଥରେ ମୁଁ କହିବି ଆଡ଼ଭାନ୍ସ ଜୁହାର ବି, ନୂଆଖାଇ ଜୁହାର।
ନୂଆଖାଇ ଜୁହାର ପଶ୍ଚିମ ଓଡ଼ିଶାବାସୀ, ଏହା ନୂଆଖାଇର ପର୍ବ ଆପଣଙ୍କର ବଡ଼ ପର୍ବ। ସାରା ଓଡ଼ିଶାବାସୀ ମଧ୍ୟ ନୂଆଖାଇକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ନୂଆଖାଇ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ସ୍ପେସିଆଲି ଯେହେତୁ ଜଣେ ପଶ୍ଚିମ ଓଡ଼ିଶାବାସୀ ଆପଣ?
ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନୂଆଖାଇ ମାନେ ଆମର ହେଉଛି ମୁଖ୍ୟ ପର୍ବ, ଆଉ ସେଇଟା ପୁରା ଗାଁ ଦାଣ୍ଡ ସବୁଠି ପୁରା ଘରେ ଘରେ ସେଇଟା ଗୋଟେ ଭାଇଚାରା, ସମସ୍ତେ ମିଶିକି ବନ୍ଧୁବାନ୍ଧବ ମିଶିକି ସବୁ କରନ୍ତି। ନୂଆ ଧାନ ପୂଜା କରାଯାଏ, ନୂଆ ଖାଇବା ହୁଏ ମାଆଙ୍କୁ ମାନେ ଠାକୁରଙ୍କୁ ଦେଇକି, ତ ସେଇଟା ଗୋଟେ ଭାଇଚାରା, ଭଲ ପାଇବା,
ଗୋଟେ ଭିନ୍ନ ଲୁକ୍ରେ ଆସିଛନ୍ତି ଆଜି, ମୁଣ୍ଡରେ ପୁରା ଠେକା ଫେକା ଲଗେଇକି, କ'ଣ ଏଇଟା?
ମୁଣ୍ଡରେ ଆକ୍ଚୁଆଲି କାରଣ ହେଉଛି ମୋର ଆକ୍ଚୁଆଲି ରିସେଣ୍ଟଲି ମୋର ସାନ ବାପା ଚାଲିଗଲେ, ତ ସେଥିପାଇଁ ସେଇଟା ହେଉଛି ୱାନ୍ ଅଫ୍ the reason. କିନ୍ତୁ ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ଷ୍ଟେଜ୍ରେ ମୁଁ ଶୋଜ୍ କରେ, ପ୍ରୋଗ୍ରାମ୍ସ କରେ, ତ ମୁଁ ଏମିତି ଭିଡ଼ିକି ଗଲି, ତ ଲୋକ ମାନେ ବହୁତ ଆପ୍ରିସିଏଟ୍ କଲେ, ଏଇଟା ଏଇ ଲୁକ୍ଟା ୟୁନିକ୍ ଲାଗୁଛି, ତ ସେଥିପାଇଁ ଏଇଟା ବି ଅଛି। ଆଉ
ଆଚ୍ଛା, ସେ ଠେକାଟା ରହିଛି। ତାହେଲେ ଆଜି ଆମ ସହିତ ମଧ୍ୟ ସେମିତି ଭିନ୍ନ ଲୁକ୍ରେ ଆସିଛନ୍ତି, ଦର୍ଶକମାନଙ୍କ ସହିତ ଯୋଡ଼ି ହେଇଛନ୍ତି। ଆଉ ଅଧିକ ଆଲୋଚନା ସିଓର କରିବା, କିନ୍ତୁ ଆଜି ହେଉଛି ଗଣେଶ ଚତୁର୍ଥୀ, ଗଜାନନ ବିରାଜମାନ କରିବେ, ସମସ୍ତଙ୍କର ବିଘ୍ନ ବିନାଶ କରିବେ, ଇଏ ହେଉଛି ଆମର କାମନା। ନିଶ୍ଚିନ୍ତ ଭାବେ ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକଙ୍କର ମଧ୍ୟ ମଙ୍ଗଳ କାମନା କରୁଛୁ ଆମେ। କିନ୍ତୁ ଆଜିର ଦିନଟିକୁ ଆରମ୍ଭ କରିବା, କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଗୋଟେ ସୁନ୍ଦର ଗଣେଶଙ୍କର ଭଜନ।
ନିହାତି। ମୁଁ ବି ଆକ୍ଚୁଆଲି କହିଦିଏ ଯେ ମୁଁ ଯେଉଁଠି ବି ଶୋଜ୍ କରେ ଷ୍ଟାର୍ଟିଂରୁ ମୁଁ ଗଣେଶକୁ ହିଁ, ମାନେ ଯେହେତୁ ସେ ଅଗ୍ରପୂଜ୍ୟ, ହଁ, ତ ଠିକ୍ ଅଛି, ମୁଁ ଗଣେଶଙ୍କର ମୁଁ ବକ୍ରତୁଣ୍ଡ କରେ, ସେଇଟା ଦି ହିସାବରେ, ଦୁଇଟା ହିସାବରେ କରେ।
ଅଗ୍ରପୂଜ୍ୟ ସବୁଠି ପ୍ରଥମେ।
ବକ୍ରତୁଣ୍ଡ ମହାକାୟା ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଏବେ ମାନେ ଆଉ ଗୋଟେ ହିସାବରେ କରୁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେଶଙ୍କର ଗଣନାୟକାୟ ଗଣଦେବତାୟ ଗଣାଧ୍ୟକ୍ଷାୟ ଧୀମହି ଗୁଣଶରୀରାୟ ଗୁଣମଣ୍ଡିତାୟ ଗୁଣେଶାନାୟ ଧୀମହି ଗୁଣଧୀତାୟ ଗୁଣଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
ବହୁତ ସୁନ୍ଦର ଭାବେ ଥିଲା ଗଣେଶଙ୍କର ଭଜନଟି। ଅଗ୍ରପୂଜ୍ୟ ଯେହେତୁ ସବୁଠି ଏ ଭଜନଟି ଆମେ ଶୁଣିଛୁ ମହାପ୍ରଭୁଙ୍କର, ବହୁତ ସୁନ୍ଦର ଲାଗେ।
ଆଉ that two ଏଇଟା ମୋର ମ୍ୟୁଜିକାଲ ଆଇଡଲ ଶଙ୍କର ମହାଦେବଜୀଙ୍କର ବି ଗୀତ, ତ ସେଇଟା ମୁଁ ସେଥିପାଇଁ ମୁଁ ଏଇ ଗୀତ ମୁଁ ଷ୍ଟାର୍ଟ କରେ ପ୍ରାୟ ଶୋଜ୍ରେ ବି।
ଲଙ୍ଗ ରିଦିମ୍ ପର୍ଯ୍ୟନ୍ତ ଆପଣ ଗୀତ ଗାଇପାରନ୍ତି, ଶଙ୍କର ମହାଦେବଙ୍କ ଭଳିଆ ହାଇ ନୋଟ୍ ଟଚ୍ କରନ୍ତି।
ଚେଷ୍ଟା କରେ, ତାଙ୍କ ଭଳିଆ ତ ଆମେ ହେଇପାରିବୁନି, ସେ ମୋର ଗୁରୁତୁଲ୍ୟ। ଚେଷ୍ଟା କରେ ତାଙ୍କଠୁ ଇନ୍ସପାୟାର୍ଡ ହେଇକି ତାଙ୍କର
ଗୋଟେ ଜାଗାରେ ଗାଇଥିଲେ ଆମେ ଶୁଣିଥିଲୁ।
ଆଜ୍ଞା ହଁ, ମୁଁ ତ ତାଙ୍କର ଗୀତକୁ ଟ୍ରାଏ କରେ। ମୁଁ ତ ରିସେଣ୍ଟଲି ଗୋଟେ ଡିମାଣ୍ଡ ଆସିଥିଲା ବ୍ରେଥଲେସ୍, କାହିଁକି ସେଇଟା ମୁଁ ବ୍ରେଥଲେସ୍ କଭର୍ କରିଥିଲି। ତାଙ୍କର ଯେଉଁ ବ୍ରେଥଲେସ୍, ଯେଉଁଟା ୱାର୍ଲଡ ରେକର୍ଡ଼ ଗୀତ ଯେଉଁଟା, ସେ ଯେଉଁଟା ବ୍ରେଥଲେସ୍ ଯେଉଁ ଗୋଟେ ନିଶ୍ୱାସରେ ସେ ଗାଇଥିଲେ, ଗୋଟେ ନିଶ୍ୱାସ ହାଫ୍ ବ୍ରେଥ୍ ନେଇକି ସେ ଗାଇଥିଲେ, ସେଇଟା ମୁଁ କଭର୍ କରିଥିଲି। ତ ମୋତେ ଡିମାଣ୍ଡ ଆସିଲା ଷ୍ଟେଜ୍ରେ ଯେ ଲାଇଭ୍ ଏଇଟା ଟିକେ ଗାଆନ୍ତୁ, ତ ମୁଁ ସେଇଟା ଲାଇଭ୍ ବି ସେଇଟା ଟ୍ରାଏ କରିଥିଲି। ଆଉ ଶଙ୍କରଜୀଙ୍କର ଗୀତ ମୁଁ ଗାଏ, ମାନେ ଭଲ ଲାଗେ। ତା ସହିତ ଅନ୍ୟ ସିଙ୍ଗରଙ୍କର ବି, ସୋନୁଜୀ ହେଲେ, ଅରିଜିତ ସିଂ ହେଲେ, ତାଙ୍କର ଗୀତ ଆଜ୍ଞା ପୁରୁଣା।
ଫେଭରେଟ୍ ସିଙ୍ଗର ତାହେଲେ କିଏ?
ଫେଭରେଟ୍ ସିଙ୍ଗର ତ ସେ ତ ମୋର ଆଇଡଲ୍, ତାଙ୍କୁ ଛାଡ଼ିକି ସୋନୁ ନିଗମ, ଅରିଜିତ ସିଂ ପୁରୁଣାରେ।
ଓଡ଼ିଶାରେ କେହି ଭଲ ଲାଗନ୍ତିନି?
ଓଡ଼ିଶାରେ ନିହାତି ଆଜ୍ଞା, ମୋତେ ହ୍ୟୁମାନ ସାଗରଙ୍କ ଭଏସ୍ ମୋତେ ବହୁତ ଭଲ ଲାଗେ। ଆଉ କୁଲଦୀପ ପଟ୍ଟନାୟକ ମାନେ ମୋତେ ମାନେ ବହୁତ ଭଲ ଲାଗନ୍ତି, ତାଙ୍କର ମାନେ ଆର୍ଟିଷ୍ଟ ହିସାବରେ ମୋତେ ବହୁତ ଭଲ ଲାଗନ୍ତି।
କାହା ସହିତ କାମ କରିବାକୁ ସୁଯୋଗ ମିଳିଛି କେବେ? ବଡ଼ କଳାକାର କିଛି ଶିକ୍ଷା ଲାଭ କରିବାକୁ ସୁଯୋଗ ମିଳିଛି?
ସୁଯୋଗ ହଁ ମିଳିଛି ମୋତେ ଗୁଡ଼ାଏ ମ୍ୟୁଜିକ୍ ଡାଇରେକ୍ଟର, ଏମିତି ଆମର ବୈଦ୍ୟନାଥ ଦାସ ସାର୍ ହେଲେ, ଆମର ପ୍ରେମାନନ୍ଦ ସାର୍ ହେଲେ, ଅଭିଜିତ ଦାଦା ହେଲେ, ତାପରେ ଆମର ୱେଷ୍ଟର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଆମର ଜଣେ ମାନେ ଅଛନ୍ତି କମଲେଶ ଚକ୍ରବର୍ତ୍ତୀ ଦାଦା, ତାଙ୍କ ବି ଗୀତ ମୋତେ ଗାଇବାକୁ ତ ସମସ୍ତଙ୍କ ଭଲ ପାଇବା ମିଳିଛି ମୋତେ। ସୁଭାଷ ଦାସ ସାର୍ ଆମର ଲେଜେଣ୍ଡାରୀ, ସେ ବି ମୋତେ ମାନେ ବହୁତ ତାଙ୍କର ସୁଯୋଗ ଦେଇଛନ୍ତି ଆଉ ଗାଇଡ଼ ବି କରନ୍ତି
ସମସ୍ତଙ୍କ ସହିତ ଷ୍ଟେଜ୍ ସେୟାର କରିଛନ୍ତି, ଅନେକ ଅନୁଭୂତି ସାଉଁଟିଛନ୍ତି, ଅନେକ ଭଲ ପାଇବା ମଧ୍ୟ ପାଇଛନ୍ତି ସମସ୍ତଙ୍କଠୁ। ଆଜି ଆମକୁ କେତେଟା ଗୀତ ଶୁଣେଇବା ପୁରା ଭାବିକି ଆସିଛନ୍ତି?
କେତେଟା ଗୀତ ଆଉ ଶୁଣେଇବି, ଯାହା ଯୋଉଟା କହିବେ ମୁଁ ତ।
ନୂଆଖାଇ ଆସୁଛି, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଖୁସିର ମାହୋଲ, ସାରା ଓଡ଼ିଶାରେ ଗୋଟେ ଖୁସିର ମାହୋଲ। ଆଜି କାଲି ପୁରା 2 ଦିନ ପର୍ବରେ ପୁରା ଝୁମିବେ ଓଡ଼ିଶାବାସୀ। ଗୋଟେ ସୁନ୍ଦର ସଙ୍ଗୀତ, ପଶ୍ଚିମ ଓଡ଼ିଶାର ସେ ଯେଉଁ ଭାଷା ନିଆରା, ମଧୁର ଭାଷା, ତା ସଙ୍ଗୀତ ଆମେ ଶୁଣିବା ଆପଣଙ୍କଠୁ।
ଆଚ୍ଛା, ତ ନୂଆଖାଇ ପାଇଁ ଗୋଟେ ବଢ଼ିଆ ଗୋଟେ ମୁଁ ଫୋକ୍ ବାଲା ଗୀତଟେ, ମୋତେ ବହୁତ ଭଲ ଲାଗେ ସେଇଟା, ଜିତେନ୍ଦ୍ର ହରିପାଲ ସାର୍ଙ୍କର ଗୀତ। ସରାବନର ସେ ତ ଝରି ବରସାରେ ଝରି ବରସା, କାକରେ ଦିହି ମୋର୍ ପାଉଛେ ଦଶାରେ ପାଉଛେ ଦଶା, ମାରୁଛେ ବିଜଲି କେତେ ଚାହାନି, କାଇଁ ରହେଲୁ ତୁଇ ଗୁମାନି, ପୁନି ଜନ୍ ମତେ ଅନ୍ଧାର ଲାଗୁଛେ, ଚାଲିଗଲା ବାଟେ ନାଇଁ ଦିଶୁଛେ, ଭୁଲେ ଭୁଲେ କରି ନାଇଁ ହେଲା ଜାନି, ଆରେ ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ବହୁତ ସୁନ୍ଦର ଲାଗିଲା। ସମଲେଶ୍ୱରୀଙ୍କୁ ଆରାଧ୍ୟ ଦେବୀ ମାନନ୍ତି ପଶ୍ଚିମ ଓଡ଼ିଶା, ଆମେ କହିବାନି, ସାରା ଓଡ଼ିଶାବାସୀ ମଧ୍ୟ ମାଙ୍କର ଆଶିଷ ଭିକ୍ଷା କରିଥାନ୍ତି। ନୂଆ ପର୍ବରେ ସମଲେଶ୍ୱରୀଙ୍କ ପୀଠରେ ଭିଡ଼ ଜମିଥାଏ, ନବାନ୍ନ ଭୋଗ ଯେଉଁ ଲାଗି ରହିଥାଏ, ସେ ଯେଉଁ ପରମ୍ପରା, ତାହା ଦେଖିବା ପାଇଁ ଭିଡ଼ ଜମିଥାଏ।
ରିସେଣ୍ଟଲି ତ ମୁଁ ମାଆଙ୍କ ଗୋଟେ ଡାକରା ହେଇଥିଲା, ମୁଁ ତାଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲି। ସମ୍ବଲପୁର ଯାଇଥିଲି, ସମଲେଇ ମାଆଙ୍କ ମନ୍ଦିର ଯାଇଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ମାଆଙ୍କ ଭଜନ ବି ମୁଁ ଷ୍ଟେଜରେ ବି ଆସେ ଗାଏ।
ମନ୍ଦିର ପରିସରଟିକୁ ବହୁତ ସୁନ୍ଦର ମଧ୍ୟ
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତାକୁ ଯେଉଁ ରିନୋଭେଟ୍ କରାହେଇଛି ବହୁତ ସୁନ୍ଦର ହେଇଛି, ଦିବ୍ୟ ଲାଗୁଛି, ପୁରା ଗୋଟେ ଅଲଗା ଲାଗୁଛି, ଡିଭାଇନ୍ ଲାଗୁଛି।
ଦିବ୍ୟ ଅନୁଭୂତି ଲାଭ ଯାଇଥିଲେ ମା ସମଲେଶ୍ୱରୀଙ୍କ ପୀଠକୁ, ଗୀତ ଗାଇବାକୁ ଇଚ୍ଛା ହେଲାନି ସେଠି ବସିକି ମାଙ୍କ
ହଁ, ମୋର ତ ଆରେ ମୋର ମନେ ପଡ଼ିଗଲା ମାଆଙ୍କ ଗୀତ ଯୋଉଟା ମୁଁ ଛୋଟବେଳେ ବି ଗାଉଥିଲି, ଯେମିତି ହେଲା ମାଗୋ ମୋର୍ ମା ସମଲେଇ, କାଏଁ ଯେ ହେସୁ ମୁହଁକେ ଫୁଲେଇ, ମାଗୋ ମୋର୍ ମା ସମଲେଇ, କାଏଁ ଯେ ହେସୁ ମୁହଁକେ ଫୁଲେଇ, ରଚେ ରଚେ ଆମେ ମା ତୋର ଛୁଆ, ରଚେ ରଚେ ଆମେ ମା ତୋର ଛୁଆ, ତୋର ବିନେ ଜିମୁ ଆରୁ କାହିଁ, କାଏଁ ଯେ ହେସୁ ମୁହଁକେ ଫୁଲେଇ, ମାଗୋ ମୋର୍ ମା ସମଲେଇ, କାଏଁ ଯେ ହେସୁ ମୁହଁକେ ଫୁଲେଇ।
ବହୁତ ସୁନ୍ଦର ଭାଷା। ଦର୍ଶକ ବନ୍ଧୁ, ଯେତେବେଳେ ଭାଷା କିଏ କୁହେ ସାମ୍ନାରେ, ଆମକୁ ମଧ୍ୟ ଗର୍ବ ଲାଗେ ଯେ ଆମ ଓଡ଼ିଶାରେ କେତେ ପ୍ରକାର ଭାଷା ଅଛି। ଭାଷାର ବିବିଧତା ମଧ୍ୟରେ ଆମେ ବାନ୍ଧି ହୋଇଛେ, ତାରି ମଧ୍ୟରେ ମଧ୍ୟ ଏତେ ସୁନ୍ଦର ଭାଷା ଶୁଣିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାର ଭାଷା ହୁଏତ କିଛି ନ ବୁଝା ପଡ଼ୁ, କିନ୍ତୁ ବହୁତ ସୁନ୍ଦର ଲାଗିଥାଏ ଶୁଣିବା ପାଇଁ। କିନ୍ତୁ ଏ ଗୀତ ମଧ୍ୟ ଆପଣଙ୍କର ସେତିକି ମଧୁର ଲାଗିଲା, ସେତିକି ସୁନ୍ଦର ଲାଗିଲା ଶୁଣିବା ପାଇଁ। ଇଚ୍ଛା ହେଉଥିଲା ଆହୁରି ମଧ୍ୟ ଆଗକୁ ଶୁଣିବୁ, ନିଶ୍ଚିନ୍ତ ଭାବେ ଶୁଣିବା ସମ୍ବଲପୁରୀ ଗୀତ ସବୁ। ଗୀତର ଜର୍ଣ୍ଣି କେମିତି ଆରମ୍ଭ ହୋଇଥିଲା?
ଗୀତର ଜର୍ଣ୍ଣି ମୋର ଆକ୍ଚୁଆଲି ଛୋଟବେଳୁ ହେଲା। ଛୋଟବେଳୁ ସ୍କୁଲ ଫୁଲରେ ମୁଁ କମ୍ପିଟିସନରେ ଯାଇକି ତାପରେ ଶିକ୍ଷା ଲାଭ କଲି।
ନବୋଦୟ ମୁଁ ଗଲି, ମୁଁ ଆକ୍ଚୁଆଲି ନବୋଦୟରେ ମୋତେ ବହୁତ ମାନେ ଏନକରେଜମେଣ୍ଟ ମିଳିଛି ଗୀତର। ମୁଁ ନବୋଦୟ ଯେହେତୁ ବଲାଙ୍ଗୀର ନବୋଦୟରେ ଥିଲି, ଗୀତ ସେଠି ମୋର ବହୁତ ଶିଖିବାକୁ ମିଳିଛି। ତାପରେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରେ ମୋର ଗୁରୁ ଗୁଡ଼ାକ ପାଇଲି ଆଉ ତାଙ୍କଠୁ ବି ତାପରେ ମୁଁ ଦେଟୁ ହିନ୍ଦୁସ୍ତାନୀ ମାନେ କ୍ଲାସିକାଲ ମାନେ ମୁଁ ଇଏ କରିଛି, ଶିଖୁଛି, ଶିଖିଛି ବୋଲି ତ କହିବିନି, ଶିଖୁଛି ଆଉ ଲାଷ୍ଟ ଯାଏଁ ମୁଁ ଶିଖୁଥିବି।
ସଙ୍ଗୀତର ବେଷ୍ଟ ଯାହାର ହିନ୍ଦୁସ୍ତାନୀ କ୍ଲାସିକ୍ ମାନେ ଯେଉଁମାନେ ଶିକ୍ଷା କରିଥାନ୍ତି, ତାଙ୍କର ଭବିଷ୍ୟତ ବହୁତ ଆଗକୁ ପଡ଼ିଥାଏ, କାରଣ ବହୁତ କଷ୍ଟ ସେଟା ଶିଖିବା ସେ।
ହଁ, କଷ୍ଟ, ତା ସହିତ ଆମେ ନା ମ୍ୟୁଜିକ୍ର ଟେକ୍ନିକାଲିଟିଜ୍ ଆମେ ଜାଣିଯିବା। ଯେଉଁ ସାତ ସୁରେ ବନ୍ଧା ଯେଉଁ ସଙ୍ଗୀତ କହୁଛେ, ସାତ ସୁରେ ଭିତରେ ବି ପାଞ୍ଚଟା ସ୍ୱର ଅଛି, ମାନେ 12ଟା ସ୍ୱର ଅଛି। ତ ଆମେ ଟୋଟାଲ ସବୁ ସ୍ୱର ଗୋଟେ ଗୋଟେ ଆମେ ଜାଣିବା। ମାନେ କହନ୍ତି ନା, ସଙ୍ଗୀତ ହେଉଛି ସମୁଦ୍ର। ତ ଯେତେ ବୁଡ଼ିଲେ ବି ଆମେ ତାକୁ ଯେତେ ବୁଡ଼ିବା ସେତେ ପାଇବା। ତ ଶିଖିଲେ ଆମେ ଗୋଟେ ବହୁତ ଜିନିଷ ଭିତରେ କ'ଣ ଅଛି, କ'ଣ ସଙ୍ଗୀତ ଭିତରେ, ସେସବୁ ଜିନିଷ ଜାଣିପାରିବା।
ନିଶ୍ଚିତ ଭାବେ ପେଶାରେ ଡାକ୍ତର, କିନ୍ତୁ ଗୋଟେ ନିଶାରେ ଆଜି କଣ୍ଠଶିଳ୍ପୀ ପାଲଟିଛନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା ପାଉଛନ୍ତି, ଆଶୀର୍ବାଦ ପାଉଛନ୍ତି, ଭଲ ପାଇବା ପାଉଛନ୍ତି, ଦୁଇଟା ଯାକ ପାଉଛନ୍ତି।
ଦୁଇଟା ଯାକ ପାଉଛି। ମୋତେ ତ ମାନେ ଆପଣ ଯେଉଁ କହିଲେ ପେଶାରେ ଡାକ୍ତର, ସେଇ କଥାରେ ମୁଁ କହିବି, ମୋତେ ଶୋ ଗୋଟେକରେ ଆମର ଯେଉଁ ଅଛନ୍ତି ଲକ୍ଷ୍ମୀକାନ୍ତ ପାଲି ସାର୍ ଅଛନ୍ତି, ସିଏ ମୋତେ କହିଲେ, ଆପଣ ଡାକ୍ତର, କିନ୍ତୁ ଆକ୍ଚୁଆଲି କେଉଁ ଡାକ୍ତର ଏକ୍ଜାକ୍ଟଲି? କହିଲି, ମୁଁ ଆକ୍ଚୁଆଲି ଭେଟନାରୀ ଡକ୍ଟର, ସେଇ ପ୍ରଫେସନରେ ମୁଁ ଆକ୍ଚୁଆଲି ଥିଲି। ଏଇଟା ବହୁତ ହେଲାଣି, ଦିନ ହେଲାଣି। ଆଚ୍ଛା ଆଚ୍ଛା, ତାହେଲେ ତ ଆପଣ ଗୋଟେ, ମୁଁ ତ କହିବି ଆପଣଙ୍କୁ ସେଠି ମାନେ ଆକ୍ଚୁଆଲି ମୋର ଭେରାଇଟି ଗୀତ ଶୁଣିଥିଲେ। ତ ସେ କହିଲେ, ଆପଣ ଭେଟନାରୀ, କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ଆପଣ ହେଉଛନ୍ତି ମ୍ୟୁଜିକାଲ ଡକ୍ଟର, ମାନେ ମ୍ୟୁଜିକ୍ ମାନେ ସେ ଗୋଟେ ଖୁସିରେ ଗୋଟେ ମୋତେ ସେଇଭଳିଆ କହିଥିଲେ ଯେ ଆପଣ ଭେରାଇଟି ଗୀତ ଯେଉଁ ଗାଉଛନ୍ତି, କାହାକୁ କେଉଁ ଗୀତରେ ମାନେ ମନ ଭଲ ଲାଗିବ, କି ଦୁଃଖୀ ଥିଲେ କ'ଣ ଇଏ ଲାଗିବ, କି ଖୁସି ଥିଲେ କି ନାଚିବ, ତ ସେଥିପାଇଁ ମୁଁ ଆପଣଙ୍କୁ ମ୍ୟୁଜିକ୍ ଡକ୍ଟର ବୋଲି କହିବି, ଏମିତି ଟାଇପ୍ର କହିଲେ ଗୋଟେ।
ସର୍ଜରୀ। ନିଶ୍ଚିତ ଭାବେ ସଙ୍ଗୀତ ମଧ୍ୟ ରୋଗ ଭଲ କରିବାର ସକ୍ଷମତା ରଖିଛି, ତା ମଧ୍ୟରେ ରହିଛି।
ନିହାତି, ମ୍ୟୁଜିକ୍ର ବହୁତ ମାନେ ଅସର ଅଛି। ମ୍ୟୁଜିକ୍ ଗୋଟେ ଥେରାପି। ଆଉ ମୁଁ ତ ଯେଉଁ ଡକ୍ଟର କହିଲେ, ମୁଁ ତ କହିବି, ପ୍ରେସକ୍ରାଇବ୍ କରେ ଯେ music is the best medicine. ସବୁ ମେଡ଼ିସିନଠୁ ବଳିକି ମ୍ୟୁଜିକ୍ର ମେଡ଼ିସିନ ହିଁ ମୁଁ ମାନେ ଡକ୍ଟର ହିସାବରେ, being a doctor, I prescribe music as the best medicine.
ସଙ୍ଗୀତର ଦୁନିଆ ଅଲଗା, ସଙ୍ଗୀତର ଭାବ ଅଲଗା ଏବଂ ଯେତେବେଳେ ମନ ଉଦାସ ଥାଉ ନା କାହିଁକି, କୌଣସି ପ୍ରକାର ଚିନ୍ତା ଥାଉ ନା କାହିଁକି, ଗୋଟେ କେଉଁଠି ଗୀତଟିଏ ବାଜିଲେ ଆମେ ଶୁଣିଲେ ମନଟି ନିଶ୍ଚିତ ଭାବେ ଖୁସି ଲାଗେ, ହାଲକା
ନିହାତି। ମାନେ ମ୍ୟୁଜିକ୍ର ତ ଲୋକ ମାନେ ମ୍ୟୁଜିକ୍କୁ ଥେରାପି ହିସାବରେ ବି ନେଉଛନ୍ତି। ଆଜିକାଲି ହସ୍ପିଟାଲ ମାନଙ୍କରେ ବି ଥେରାପି ହିସାବରେ ମ୍ୟୁଜିକ୍କୁ ଦିଆଯାଉଛି। ତ ମ୍ୟୁଜିକ୍ର ବହୁତ ସାଇଣ୍ଟିଫିକ୍ ଅଛି, ମାନେ ତାର ମାନେ ଅସର ଅଛି ଆମ।
ନିଶ୍ଚିତ ଭାବେ। ଆଜି ଗଣେଶ ପୂଜା, କ'ଣ ପ୍ଲାନ୍ ରହିଛି, କ'ଣ ସ୍ପେଶିଆଲ ଆଜି ଗଣେଶ ପୂଜା?
ଗଣେଶକୁ ତ ମୁଁ ମାନେ ବହୁତ ଭଲ ପାଏ, ଅଗ୍ରପୂଜ୍ୟ। ଆଉ ଏବେ ଗଲେ ପୂଜା କରିବି ତାଙ୍କର, ତା ସହିତ ଅଛି କିଛି କାର୍ଯ୍ୟକ୍ରମ ଅଛି ବି।
ଆଜି କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମର ଆରମ୍ଭ କିନ୍ତୁ ଆଜି ଏଇଠୁ ହେଇଯାଇଛି ପ୍ରଣାମ।
ଆଜ୍ଞା, ବହୁତ ଖୁସି ଲାଗୁଛି ପ୍ରଣାମ ଓଡ଼ିଶାରେ ଆଜି ମୋର ମାନେ ଭଲ ଦିନରେ ଆଜି ଏଇଠି।
ଆଜ୍ଞା, ଆଉ ଗୋଟେ ସୁନ୍ଦର ଭଜନ ତାହେଲେ ଶୁଣିବା ଗଣେଶଙ୍କର।
ଗଣେଶଙ୍କର?
ଆଜ୍ଞା।
ହୁଁ। देवा हो देवा गणपति देवा, तुमसे बढ़कर कौन, स्वामी तुमसे बढ़कर कौन। देवा हो देवा गणपति देवा, तुमसे बढ़कर कौन, स्वामी तुमसे बढ़कर कौन। और तुम्हारे भक्त जनों में हमसे बढ़कर कौन, स्वामी हमसे बढ़कर कौन। देवा हो देवा गणपति देवा, तुमसे बढ़कर कौन, स्वामी तुमसे बढ़कर कौन।
ବହୁତ ସୁନ୍ଦର ଲାଗିଲା। ଆଜି ମହାପ୍ରଭୁଙ୍କର କହିପାରିବା ଜନ୍ମ ବୋଲି ଆଜି ଗଣେଶଙ୍କର ଜନ୍ମଦିନ। ଖୁବ୍ ସୁନ୍ଦର ଲାଗୁଛି ଆପଣଙ୍କ କଣ୍ଠରୁ ଗୋଟିଏ ପରେ ଗୋଟିଏ ଗଣେଶଙ୍କର ଭଜନ ଶୁଣି, ଗଜାନନଙ୍କର ଭଜନ। କ'ଣ ରହିଛି ଫ୍ୟୁଚର ପ୍ଲାନିଂ? ଡାକ୍ତର ହିସାବରେ ତ ସେବା କରୁଛନ୍ତି, ସଙ୍ଗୀତକୁ ମଧ୍ୟ ଆରାଧ୍ୟ କରିଛନ୍ତି।
ନେଇକି ନା
ହଁ, ସଙ୍ଗୀତକୁ ନେଇ କ'ଣ?
ସଙ୍ଗୀତକୁ ନେଇକି, ସଙ୍ଗୀତ ନେଇକି ମୁଁ ତ ମାନେ ଅଛି, ବହୁତ ସାରା ଅଛି ହେଲା, କିନ୍ତୁ ମୁଁ ତ ମାନେ ଭଗବାନଙ୍କୁ ଡାକେ ଯେ ଭଗବାନ ଯାହା ଦିଅନ୍ତୁ ନ ଦିଅନ୍ତୁ ସେଇଟା ଆପଣଙ୍କ ଉପରେ ରହିଲା, ଆପଣ ମୋତେ ସଙ୍ଗୀତ ହିଁ ଦେଇଛନ୍ତି, ସେଇଟା ମୋ ପାଇଁ ବଡ଼ ଆଶୀର୍ବାଦ। କାହିଁକି ସଙ୍ଗୀତ ସମସ୍ତଙ୍କୁ ସେଇ ସ୍ୱର ତାଳ ମିଳେନି।
ସମସ୍ତେ କଳାକାର ହେଇପାରନ୍ତିନି।
ହଁ, ସେଇ ସ୍ୱର ତାଳ ଗୋଟେ ଡିଭାଇନ୍ ଜିନିଷଟେ, ସେଇଟା ସମସ୍ତଙ୍କୁ ଭଗବାନ ଦିଅନ୍ତିନି। ଯାହାକୁ ମୁଁ ଭାବେ ମୁଁ ବ୍ଲେସ୍ଡ ମୋତେ ଦେଇଛନ୍ତି। ଆଉ ମୁଁ ଖାଲି କହେ ଯେ ଭଗବାନ ମୋତେ ଆଖରି ସାହସ ଯାଏଁ ମୋତେ ସଙ୍ଗୀତ ମୋତେ ଦେଇଥିବେ, ସୁରରେ ମୋତେ ରଖିଥିବେ, ବାସ୍ ସେତିକି ମାଗେ।
ଆଉ ଅଛି, ବହୁତ ସାରା ଅଛି, ପ୍ଲାନ୍ ଅଛି।
ଆଜ୍ଞା, ଷ୍ଟେଜ୍ ଶୋ ଅନେକ କରନ୍ତି, ମଞ୍ଚରେ ଗୀତ ଗାଆନ୍ତି, ଶ୍ରୋତା ମଧ୍ୟ ଆପଣଙ୍କର ଖୁବ୍ ଝୁମିଥାନ୍ତି ଆପଣଙ୍କ ଗୀତରେ। କେମିତି ମାଇଣ୍ଡ ପଢ଼ି ଦିଅନ୍ତି, କ'ଣ ଶୁଣିବାକୁ ଚାହୁଁଛନ୍ତି ଶ୍ରୋତା?
ମାନେ ଆକ୍ଚୁଆଲି ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ କୁହନ୍ତି ଯେ ହଁ, ପ୍ରତ୍ୟୁଷ ତ ମାନେ ସବୁ ପ୍ୟାଟର୍ନ ଗାଆନ୍ତି। ମୁଁ ଆକ୍ଚୁଆଲି ହିନ୍ଦୀ ବି ଗାଏ, ଓଡ଼ିଆ ବି ଗାଏ, ସମ୍ବଲପୁରୀ ବି ଗାଏ, ଟ୍ରାଏ କରେ ସବୁ ଗାଇବା ପାଇଁ। ତ ମୁଁ ଦେଖେ ଯେ ଯେଉଁଠି ଯାହା ଡିମାଣ୍ଡ ଆସେ, ଧରନ୍ତୁ ମୁଁ ଷ୍ଟାର୍ଟ କରେ ଯଦି ଭଜନ ହେଲା କି କ'ଣ ହେଲା, ତାପରେ ମୁଁ ଦେଖେ ଏବେ ଟିକେ ମାହୋଲଟେ ଚେଞ୍ଜ କରିବା, ଟିକେ ବଲିଉଡ଼କୁ ଯିବା, ଟିକେ ବଲିଉଡ଼ରେ ଟିକେ ନୂଆ ପ୍ୟାଟର୍ନ। ହଁ, ଏବେ ଗୋଟେ ମାନେ ବହୁତ ଏବେ ଡିମାଣ୍ଡ ଚାଲିଛି ସୈୟାରା। ମୋତେ ସେଇଟା ମାନେ ଏବେ ମୋତେ ଯେଉଁ ଷ୍ଟେଜ୍ ଯାଉଛି, ସେଇଟା ନିହାତି ଡିମାଣ୍ଡ ଆସେ। ସେଇଟା ଗୋଟେ ପୁରୁଣା ବି ଯେଉଁମାନେ ଯେଉଁଠି ଓଲ୍ଡ ଥିବେ, ସେମାନେ କିଶୋର ଦା, ରଫିଜୀଙ୍କର ଗୀତ ସବୁ ଇଏ କରିବେ। ତା ସହିତ ନୂଆ ବାଲା ସବୁ ଆମର ଡ୍ୟାନ୍ସିଂ ସମ୍ବଲପୁରୀ, ଯେହେତୁ ଜାଣିଛନ୍ତି ମୁଁ ସୋନପୁର, ସମ୍ବଲପୁର ସେପଟୁ ବିଲଙ୍ଗ କରୁଛି, ତ ସେପଟୁ ବି ସେଇଟା ଚାଲେ।
ଆପଣ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ପଶ୍ଚିମ ଓଡ଼ିଶା ବିଷୟରେ ଭଲ ଭାବେ ଆପଣ ପାଣି ପବନ ସହିତ ୱାକିଫ ଥିବେ, ଚିହ୍ନା ପରିଚୟ ପୁରା ଭଲ ଭାବରେ ଥିବେ ରଗ ରଗ ସେ। ନୂଆଖାଇ ପର୍ବ ଆମେ ଜାଣିଛୁ, ନୂଆ ଖାଆନ୍ତି, ବିଶେଷ ଭାବେ ନବାନ୍ନ ଭୋଗ କରାଯାଇଥାଏ ମା ସମଲେଶ୍ୱରୀଙ୍କୁ। ଆଉ କ'ଣ ବିଶେଷତ୍ୱ ରହିଛି ନୂଆଖାଇର?
ଆକ୍ଚୁଆଲି ଆମର ଗୋଟେ କ୍ଷେତ ପୂଜା ହୁଏ, ମାନେ ଯେହେତୁ କ୍ଷେତରେ ହିଁ, ମାନେ କ୍ଷେତରେ ହିଁ ଆମର ଇଏ କରାହୁଏ ନା, ଯେଉଁ ଆମର ଅନ୍ନଟା ଆସେ, ନୂଆ ଫସଲ ଆସେ, ତ ସେଇଟା ଗୋଟେ ଆମର ଗୋଟେ ରିଚୁଆଲ୍ ଥାଏ। କ୍ଷେତରେ ଯେଉଁ ଆମର ଅନ୍ନ ଆସେ ଯେଉଁ, ସେଇଟା ଆମକୁ ପୂଜା କରା, ମାନେ ସେଇଟା ଆମେ ପୂଜା କରୁ। ପୂଜା କରିକି ସେଇଟା ଆମେ ଅର୍ପଣ କରୁ ଠାକୁରଙ୍କୁ। ଆମର ଇଷ୍ଟ ଦେବୀ ହୁଅନ୍ତୁ କି ଆମର ପୂର୍ବପୁରୁଷ ହୁଅନ୍ତୁ, ତାକୁ ଆମେ ଅର୍ପଣ କରିକି ତାପରେ ନୂଆ ଧାନ, ନୂଆ ଚୂଡ଼ା କୁଣା କହନ୍ତି, ଚୂଡ଼ା ଯେଉଁ ଚୂଡ଼ା କୁଣା କହନ୍ତି, ସେଟା ଗୋଟେ ଆମର ଧାନ ସହିତ ଚୂଡ଼ା ମିଶିକି ସେଇଟା ଗୁଡ଼ ସହିତ ସେଇଟା ଗୋଟେ ଦିଆଯାଏ। ସେଇଟା ନୂଆ ଧାନ ପୁରା। ସେଇଟା ସମସ୍ତେ ମିଶିକି, ମାନେ ଘର ଲୋକ, ପରିବାର, ବନ୍ଧୁବାନ୍ଧବ ସମସ୍ତେ ମିଶିକି ଏଇଟା ଖାଆନ୍ତି। ଆଉ that two କୁରେ ପତ୍ରରେ ଗୋଟେ ଥାଏ, କୁରେ ପତ୍ର। ଏଇଟା ହେଉଛି ଆମର ପୁରା ଟିପିକାଲ ନୂଆଖାଇର ମାନେ ନିୟମ। ଏଇଟା କୁରେ ପତ୍ରରେ ନୂଆ ଧାନ ଚୂଡ଼ା କୁଣା ମିଶିକି ସେଇଟା ଦିଆଯାଏ। ସମସ୍ତେ ଆତ୍ମୀୟତା ସହିତ ସମସ୍ତେ ପୁରା ଯୋଡ଼ିକି ଭାବରେ ଖାଆନ୍ତି। ତା ସହିତ ଖାଇସାରିଲା ପରେ ସମସ୍ତେ ସମସ୍ତଙ୍କୁ ଜୁହାର ହୁଅନ୍ତି।
ଆଚ୍ଛା, ସେଟା ହେଲା ନୂଆଖାଇର ଜୁହାର। ବିସ୍ତୃତ ଭାବେ ବର୍ଣ୍ଣନା କଲେ କଣ୍ଠଶିଳ୍ପୀ ପ୍ରତ୍ୟୁଷ ଯେ ନୂଆ ଖାଇବାର, ଆମେ ତ ଜାଣିଥିଲେ ନୂଆ ଖାଆନ୍ତି, କିନ୍ତୁ କ'ଣ ପାଇଁ ଖାଆନ୍ତି, କେଉଁ ପତ୍ରରେ ଖାଆନ୍ତି, ପୁରା ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କଲେ, ବହୁତ ଖୁସି ଲାଗିଲା। ଆମେ ମଧ୍ୟ ଆଶା କରୁଛୁ କେବେ ପଶ୍ଚିମ ଓଡ଼ିଶା ଯିବୁ, ନୂଆଖାଇରେ ଆପଣମାନଙ୍କ ସହିତ ସାମିଲ ହେବା ପାଇଁ ବହୁତ ଇଚ୍ଛା ଆମର। ପ୍ରତ୍ୟୁଷ, ତେବେ ନୂଆଖାଇର ପର୍ବ, ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର, ଗାଁ ଗହଳି ଯେଉଁମାନେ ଥିଲେ ସହରରେ ସେମାନେ ଫେରୁଛନ୍ତି, ଘରକୁ ଫେରୁଛନ୍ତି ସମସ୍ତେ। ବର୍ତ୍ତମାନ ଗୋଟେ ଉତ୍ସବର ମାହୋଲ ରହିଛି, ତା ମଧ୍ୟରେ ଗୋଟେ ଧୁମଧଡ଼ାକା ସମ୍ବଲପୁରୀ ଗୀତ ହଉ।
ଧୁମଧଡ଼ାକା ଗୋଟେ ନୂଆ ଗୋଟେ ଗାଇବା।
ନିଶ୍ଚିନ୍ତ।
ଆଚ୍ଛା, ନୂଆ ଗୋଟେ ମୋର ଗୋଟେ ଗୀତ ବାହାରିଛି, ଯାହାକୁ ମାନେ ମୁଁ ଆକ୍ଚୁଆଲି କମ୍ପୋଜ ବି କରେ, ମାନେ କେତେବେଳେ କିନ୍ତୁ ମୁଡ୍ ହେଲେ କରିଦିଏ।
ସବୁ ପ୍ରକାର ଗୁଣ ରଖିଛନ୍ତି।
ତ ସେଇ ଗୀତକୁ ଗାଇଛନ୍ତି ଆମର ରୁକୁସୁନା ମାମା ଆଉ ସୁଶ୍ରୀ ଗାଇଛନ୍ତି। ତ ସେଇଟା ମୁଁ ଦି ଲାଇନ୍ ଗାଉଛି, ରିସେଣ୍ଟ ବାହାରିଛି। ଏ ତତେ ବି ପ୍ୟାର ବାଲା ଫିଲ୍ ହେଉଛେ କାଏଁ, କହିଦେ ରେ ମତେ। ଦିନେ ନାଇଁ ଦେଖା ହେଲେ ଦିଲ ନୁରୁଛେ କାଏଁ, କହିଦେ ରେ ମତେ। ଆଖି ଆଖି କଥା ହେଇ କେତେ ଆରୁ ଦିନ ବିତାମା, ଜାନି ଗଲେ ଜାନୁ ଇ ଜମାନାରେ ଦିବାନୀ, ଲୁକି ଲୁକି କେତେ ଭଲ ପାଏମା। ଓ ଜାନି ଗଲେ ଜାନୁ ଇ ଜମାନାରେ ଦିବାନୀ, ଲୁକି ଲୁକି କେତେ ଭଲ ପାଏମା।
ବଢ଼ିଆ ସୁନ୍ଦର ଲାଗିଲା, ଆମେ ମଧ୍ୟ ବୁଝିପାରିଲୁ ଗୀତଟି।
ମିନିଂ ତ ବୁଝି ହେଇଯାଉଥିବ।
ହଁ, ବହୁତ ଭଲସେ ବୁଝିପାରିଲୁ, ବହୁତ ସୁନ୍ଦର ଭାଷା।
ୟାକୁ ମ୍ୟୁଜିକ୍ ଦେଇଛନ୍ତି ସୁନ୍ଦର ମ୍ୟୁଜିକ୍, ମାନେ ସରି, ଲେଖା ଶରତ ଦାଦାଙ୍କର, ଆରେଞ୍ଜମେଣ୍ଟ ତ୍ରିଶୂଳ ଦାଦାଙ୍କର। ବଢ଼ିଆ ଗୋଟେ ଗୀତ ହେଇଥିଲା।
ନିଶ୍ଚିତ ଭାବେ ଗୋଟେ ସୁନ୍ଦର କମ୍ପୋଜିସନ୍, ସୁନ୍ଦର ଗୀତଟିଏ ହେଇଛି। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ ଶୁଣିବେ। ପଶ୍ଚିମ ଓଡ଼ିଶା ଗୀତ ବହୁତ ମଧୁର, ପଶ୍ଚିମ ଓଡ଼ିଶାର ଭାଷା ନିଆରା। ନିଶ୍ଚିତ ଭାବେ ଗୀତଟିକୁ ଶୁଣନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ ବୋଲି ଆମେ ଆଶା କରିବା। ପ୍ରତ୍ୟୁଷ, ତେବେ ନୂଆଖାଇର କ'ଣ ପ୍ଲାନିଂ ରହିଛି? ଗଣେଶ ପୂଜାରେ ତ ଶୁଣିଦେଲେ, ନୂଆଖାଇ କ'ଣ?
ନୂଆଖାଇ ତ ଏବେ ଘରକୁ ଯିବି ମୁଁ। ଆମେ ଯିଏ ଯେଉଁଠି ଥାଉ ବି ଆମେ ଚେଷ୍ଟା କରୁ ନୂଆଖାଇରେ କାହିଁକି ବହୁତ ଆମର ଗେଦରିଂ ହୁଏ।
ଘରେ ପହଞ୍ଚିବା,
ଆଉ ହଁ, ଏଥର ଯେହେତୁ ମୋର ସାନ ବାପା ରିସେଣ୍ଟଲି ଚାଲି ଯାଇଛନ୍ତି, ତ ଟିକେ ଆମର ଟିକେ ଏ ରହିବ ମାହୋଲ, ଟିକେ ଉଦାସ ରହିବ, ତାଙ୍କୁ ଆମେ ମନେ ପକାଇବୁ। କିନ୍ତୁ ତଥାପି ଆମର ବନ୍ଧୁବାନ୍ଧବ ସବୁ ଟିକେ ଭେଟଘାଟ ହେଲେ ଟିକେ ଖୁସି ଲାଗେ। ସେଇଟା ଟିକେ ଘରକୁ ଯିବି, ଘରେ ଟିକେ ସମସ୍ତେ ସାମିଲ ହେବୁ ଆଉ।
ଆଜ୍ଞା, ନିଶ୍ଚିତ ଭାବେ ଏଇଭଳି ଖୁସିର ମାହୋଲ ସବୁବେଳେ ଥାଉ, ଆପଣଙ୍କର ଫ୍ୟୁଚର ଆଗକୁ ବହୁତ ବ୍ରାଇଟ୍ ହଉ ଏବଂ ଏଇଭଳି ଭାବେ ଶୋ କରୁଥାନ୍ତୁ, ସମସ୍ତଙ୍କୁ ଝୁମଉଥାନ୍ତୁ, ହସଉଥାନ୍ତୁ, ଆମେ ଆଶା କରିବୁ। ସମୟ ତ ସରିଲାଣି, କିନ୍ତୁ ଆହୁରି ଗୀତ ଶୁଣିବାକୁ ଆପଣଙ୍କର ଇଚ୍ଛା ରହିଛି। ଶେଷ ପ୍ରଶ୍ନ ରହିବ, ଶେଷ ପ୍ରତିକ୍ରିୟା ରହିବ, ଆଶା କରିବି ସ୍ୱଳ୍ପରେ ରଖିବେ। ସଙ୍ଗୀତରେ ଯେଉଁଭଳି ଭାବେ ଆପଣ ରୁଦ୍ଧିମନ୍ତ ହୋଇଛନ୍ତି, ସଙ୍ଗୀତର ସବୁ ସ୍ୱରକୁ, ଲୟକୁ ଆପଣ ହାସଲ ନ କରିଥିଲେ ମଧ୍ୟ ବୁଡ଼ି ପାରିଛନ୍ତି ଏବଂ ଅନୁଭବ ମଧ୍ୟ କରୁଛନ୍ତି, ଆମେ କହିପାରିବା ସବୁଦିନ। ଯେଉଁଭଳି ଭାବେ ସଙ୍ଗୀତ ଶିକ୍ଷା ବର୍ତ୍ତମାନ ଆମେ କମର୍ସିଆଲ ହେଇଯାଇଛି, ଗୋଟେ ବାଣିଜ୍ୟିକ ମାଧ୍ୟମ ପାଲଟି ଯାଇଛି, ବ୍ୟବସାୟର ମାଧ୍ୟମ ପାଲଟି ଯାଇଛି, କେତେ କଷ୍ଟ ଦେଉଛି ଏଇଟା ଆପଣଙ୍କୁ?
ସେଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ସେଇଟା ବ୍ୟବସାୟ ହେଇଯାଇଛି, ବ୍ୟବସାୟ ହଉ, କିନ୍ତୁ ସଙ୍ଗୀତ ବେଶୀ ବ୍ୟବସାୟ ଟିକେ ଏବେ ବ୍ୟବସାୟ ବେଶୀ ହେଇଯାଉଛି, କମର୍ସିଆଲ ବେଶୀ, ସଙ୍ଗୀତର ମଧୁରତା କମେଇ ଦେଉଛନ୍ତି। ତ ସଙ୍ଗୀତର ମଧୁରତାକୁ ମେଣ୍ଟେନ୍ କରିକି ଜିନିଷଟା ହେଲେ ମୋର ବି ସେଇ ଚେଷ୍ଟା ଥାଏ, ମୁଁ ଯାହା ବି ହଉ ସଙ୍ଗୀତର ମଧୁରତାକୁ ନେଇକି କରିବି, ସଙ୍ଗୀତ ଜର୍ଣ୍ଣି କରିବି, ଆଉ ଯାହା ବି ମୋର ଟାର୍ଗେଟ୍ ଅଛି ତାକୁ ଚେଷ୍ଟା କରିବି ଇଏ କରିବା ପାଇଁ।
ବର୍ତ୍ତମାନ ଲୋକମାନଙ୍କର ଗୋଟେ ଡିମାଣ୍ଡ ରହିଲାଣି ପଶ୍ଚିମ ଓଡ଼ିଶା ସଙ୍ଗ, ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀ ଗୀତ। ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଆମେ ଦେଖୁଛୁ ସମ୍ବଲପୁରୀ ଗୀତ ବାଜୁଛି, ଲୋକ ବୁଝନ୍ତୁ ନ ବୁଝନ୍ତୁ ଝୁମୁଛନ୍ତି, ଏତେ ଡିମାଣ୍ଡ ରହିଗଲାଣି। ଗୋଟେ ପଶ୍ଚିମ ଓଡ଼ିଶାବାସୀ ଭାବେ କେତେ ଖୁସି ଲାଗେ ଯେତେବେଳେ ଗୀତକୁ ଏତେ ସମ୍ମାନ ମିଳୁଛି?
ବହୁତ ଖୁସି ଲାଗେ ଯେ ଯାହା ହଉ ଆମ ମାଟିର, ଆମ ପଶ୍ଚିମ ଓଡ଼ିଶା ହଉ, ଆମ ଓଡ଼ିଶା ମାଟିର ଗୀତକୁ ସାରା ପୃଥିବୀରେ, ଯେମିତି ରଙ୍ଗବତୀ ସାରା ପୃଥିବୀରେ ଜାଣିଛନ୍ତି ଯେ ଏଇଟା ମାନେ ଆମର ମାନେ ଓଡ଼ିଶାର ଗୀତ, ମାନେ ସମ୍ବଲପୁରୀ ଗୀତ।
ଓଡ଼ିଶାର ଗୀତ ବୋଲି।
ତ ବହୁତ ଖୁସି ଲାଗେ, ବହୁତ ଗର୍ବ ହୁଏ, ଯାହା ହଉ ଆମ ମାଟିର ଗୀତ ଲୋକ ନ ବୁଝିଲେ ବି ତାର ଧୁନରେ, ତାର ଲେଖାରେ ବି ମାନେ ଶୁଣିକି ପାଗଳ।
ସେ ରଙ୍ଗବତୀ ଗୀତ ଗୋଟେ ଆଜି ଶୁଣିକି ଛାଡ଼ିବ ପ୍ରତିଷ୍ଠିତ ରଙ୍ଗବତୀ ଗୋଟେ।
ଠିକ ଅଛି। ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରେ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କନକତା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କନକତା। ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇ ଯାଉଛେ ମତା ଗୋ, ନାଇଁ କର ନାଇଁ କର ତା। ସପନ ରଜା ସପନ, ସପନ ରଜା ସପନ, ରାଣୀର ତାଲେ ସୂତା ମାଲେ ହେଲାନ ଗୁତା, ରଙ୍ଗବତୀ ରଙ୍ଗବତୀ।
ହେଲା ରଙ୍ଗବତୀ ଗୀତ, ସେ ଏଭରଗ୍ରିନ୍ ସଙ୍ଗ 90sରେ ଥିଲା, ଆଜି ମଧ୍ୟ ଅଛି, ଆଗକୁ ମଧ୍ୟ ରଙ୍ଗବତୀ ରହିବ। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାବାସୀ ଗୀତ ଶୁଣୁଥିବେ ସେ ପର୍ଯ୍ୟନ୍ତ ରଙ୍ଗବତୀକୁ ନିଶ୍ଚିତ ଭାବେ ଭଲ ପାଇବା ଦେଉଥିବେ। ଏ ଆଶା କରୁଛୁ ଆପଣଙ୍କର ମଧ୍ୟ ଜର୍ଣ୍ଣି ଏଭଳି ଭାବେ ଆଗକୁ ବଢ଼ୁଥାଉ ଏବଂ ବହୁତ ଗୋଟିଏ ହାପି ଜର୍ଣ୍ଣି ଆପଣଙ୍କର ରହୁ। ଭଗବାନ ବହୁତ ସାରା ବ୍ଲେସିଂ କରନ୍ତୁ। ଗଣେଶଙ୍କର ଆଜି ଅଗ୍ରପୂଜ୍ୟଙ୍କର ଦିନ, ସେଇଭଳି ଭାବେ ଆପଣଙ୍କ କଣ୍ଠରେ ସୁର ତଳ ଲୟ ସବୁବେଳେ ସମାନ ଭାବରେ ରହିଥାଉ। ବହୁତ ଆଜି ଆମ
ବହୁତ ଧନ୍ୟବାଦ। ମୁଁ ବି ଧନ୍ୟବାଦ ଦେବି, ବହୁତ ଖୁସି ଲାଗିଲା। ଆଜି ଶୁଭ ଦିନ, ଗଣେଶଙ୍କର ଦିନ, ଆଉ ମୋତେ ଆଜି ଆସିବାକୁ ସୁଯୋଗ ହେଲା, ବହୁତ ଖୁସି ଲାଗିଲା। ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକୁ।
ନିଶ୍ଚିତ ଦର୍ଶକମାନେ
ଆଉ ମୁଁ ଜୁହାର ବି କହିବି।
ନୂଆଖାଇର ଜୁହାର, ଆଡଭାନ୍ସ ନୂଆଖାଇର ଜୁହାର। ବହୁତ ଖୁସି ହେଇଥିବେ ଦର୍ଶକମାନେ ଆଜି ସୁନ୍ଦର ସୁନ୍ଦର ଗୀତ ଶୁଣି, ଗଣେଶଙ୍କର ବନ୍ଦନା ଆମେ ଶୁଣିଲେ ଏବଂ ସୁନ୍ଦର ପଶ୍ଚିମ ଓଡ଼ିଶାର ଗୀତ ଆମେ ଶୁଣିଲେ। ବହୁତ ବହୁତ ଧନ୍ୟବାଦ ପ୍ରତ୍ୟୁଷ ଆମ ସହିତ ଯୋଗ ଦେଇଥିଲେ। ଦର୍ଶକ ବନ୍ଧୁ, ଆଜି ସୁନାମଧନ୍ୟ କଣ୍ଠଶିଳ୍ପୀ ଡକ୍ଟର ପ୍ରତ୍ୟୁଷ, ବେଉସା ବା ପେଶାରେ ସେ ଜଣେ ଡାକ୍ତର, କିନ୍ତୁ ନିଶା ତାଙ୍କର ଗୀତ ଗାଇବା ଏବଂ ସୁନ୍ଦର ଗୀତ ଗାଇ ସେ ଅନେକ ଶ୍ରୋତାଙ୍କର ମନ ମୋହି ପାରୁଛନ୍ତି। ଆଶା କରୁଛୁ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ, ତାଙ୍କ ସହିତ ମଧ୍ୟ ଢେର ସାରା ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।